ଯେତେବେଳେ ଘର ଲୋକମାନେ ବ୍ୟବହାର ନ ଶିଖାନ୍ତି, ତାହେଲେ ବାହାର ଲୋକମାନଙ୍କୁ ଆସିକି ବ୍ୟବହାର ଶିଖାଇବା ପାଇଁ ପଡ଼େ। ଧାମ୍ କରିକି ମାରି। ମୁଁ ଖାଲି ଛୋଟ ଜିନିଷ ଗୋଟେ କହିଦେବି। ମୋର ଏ ସିନ୍, ମୋର ନା ମରିବାର ସିନ୍ ଥିଲା, ହେଲା। ତ ଯେତେବେଳେ ମୁଭି ବନିଲା, ମୁଁ ଅଚାନକ ଡିସାଇଡ଼୍ କଲି ଯେ ମୁଁ ମରିବିନି, କାରଣ ମୋତେ ଲାଗିଲା ୟାର ପାର୍ଟ 2 ବନିବ। ବହୁତ ପିଟିଛି ହିରୋମାନଙ୍କୁ, ତମେ ବିଶ୍ୱାସ କରିବନି, ମୁଁ ଗୋଟା ଗୋଟା ଉଠେଇକି କଚାଡ଼ିଛି। ଘମାଘୋଟ ମଡ଼ର୍ଣ୍ଣ, ମାନେ ଏଇ ଯେଉଁ ଏବେ ଯେଉଁ ଚାଲିଛି ଏରା, ସେ ଏରାର ଫିଲ୍ମ। ଆମ ଡିରେକ୍ଟର ରାଜା ଡି, ଯିଏକି ପ୍ରଥମଥର ଗୋଟେ ବହୁତ ବଡ଼ ହିଟ୍ ଦେଇଥିଲେ ଦଶମ, ସେ କମ୍ପ୍ଲିଟ୍ ଟିମ୍କୁ ନେଇକି କାମ କରୁଛନ୍ତି। ଏବଂ ମୁଁ କେବଳ ନୂଆ ବୋଧେ ଆଡ଼୍ ହେଇଛି, ମୁଁ ଆଉ ବିଭା ସେମିତି ଜଣେ ଦୁଇ ଜଣ ଆଡ଼୍ ହେଇଛୁ। ତ ସେଇ ପୁରୁଣା ଟିମ୍, ନୂଆ ଇଏ। ବାକି ଟ୍ରେଲର ଆଜି ଟିଜର 12ଟା, ସରି, 4ଟା ସମଥିଙ୍ଗରେ ରିଲିଜ୍ ହେଉଛି। ଆପଣମାନେ ପୁଷ୍ପା ଯେଉଁ ମୁଭି ଦେଖୁଛନ୍ତି, ତାର ଟ୍ରେଲରରେ ବି ଆମର ମଝି ହାଫ୍ ଟାଇମ୍ରେ ଆମ ଟ୍ରେଲର ବାଜୁଛି, ଆପଣମାନେ ଦେଖୁଥିବେ। ତ ଯଦି କିଛି ଅଲଗା ଲାଗୁଥିବ, ସେଇଥିପାଇଁ ଆପଣ ପଚାରୁଛନ୍ତି, କିଛି ଅଲଗା ହିଁ ହୋଇଛି। ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବେ ଆଉ ଥରେ ଆପଣଙ୍କୁ ହଲିଉଡ଼ ଫିଲ୍ ଆସିବ, ବ୍ୟସ୍ତ ହୁଅନି।
ସୋସିଆଲ ମିଡ଼ିଆରେ ଯେଉଁମାନେ ପୁଷ୍ପା ଫିଲ୍ମ ଦେଖିବାକୁ ଯାଇଛନ୍ତି, ସେ କିନ୍ତୁ ଘମାଘୋଟ ପୋଷ୍ଟର ପାଖରେ ଫଟୋ ଉଠେଇକି ପୋଷ୍ଟ କରୁଛନ୍ତି।
ଭଲ ଲାଗୁଛି ଦେଖିକି ଯେ ଓଡ଼ିଆ ଫିଲ୍ମର କ୍ରେଜ୍ ଯଦି ଆମେ ଟ୍ରାଏ କରୁଛୁ, ସମସ୍ତେ ନିଜ ନିଜ ଜାଗାରେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସବୁ କ୍ରିଏଟର, କଣ୍ଟେଣ୍ଟ କ୍ରିଏଟର ସମସ୍ତେ ଟ୍ରାଏ କରୁଛନ୍ତି ଓଡ଼ିଆ ଫିଲ୍ମର ସେଇ ଯେଉଁ ଏରାଟା ହଜିଯାଇଛି, ତାକୁ ପୁଣି ଫେରାଇ ଆଣିବା ପାଇଁ। ଆଉ ଏଇ ଜିନିଷ ଯେତେବେଳେ ଷ୍ଟାର୍ଟ ହେଲାଣି, ଦେଖିକି ବହୁତ ଖୁସି ଲାଗୁଛି।
କୋଉ ଟାଇପ୍ର ହବ ମୁଭିଟା?
ମୁଭି କେଉଁ ଟାଇପ୍ର ତ ମୁଁ କହିପାରିବିନି। ତା ଦେହରେ ଲୋକମାନେ କେମିତି, ମାନେ ଛୋଟ ଏଜ୍ର ପିଲାମାନେ, ଛୋଟ ଏଜ୍ ମାନେ ଯେତେବେଳେ ଆମେ ୟଙ୍ଗ ଏଜ୍କୁ ଯାଆନ୍ତି, 19ରୁ 25 ବର୍ଷ ଭିତରେ ଯେତେବେଳେ ଯାଆନ୍ତି ନା, ସେତେବେଳେ ଆମ ମୁଣ୍ଡରେ ନା ଅଲଗା ଅଲଗା ସବୁ ଥିଙ୍କିଙ୍ଗ ଆସେ। କାହାକୁ ପଇସାର ଆସେ, କାହାକୁ ମାନେ ଝଗଡ଼ା କରିବା ପାଇଁ ଆସେ, କିଏ ଲୋଭର ବଶବର୍ତ୍ତୀ ହେଇଯାଏ, କିଏ ଝିଅ ଚକ୍କରରେ ପଡ଼ିଯାଏ। ତ ଏଇଟା ସେଇ ଫେଜ୍, ତ ସେଇ ଫେଜ୍ର କାହାଣୀ। କିଏ ନିଶା ଚକ୍କରରେ ପଡ଼ିଯାଏ। ତ ନିଶା ମାନେ ନିଶା, ନିଶା ମହାରଣା ନୁହେଁ, ହେଲା, ତ ନିଶା ଚକ୍କରରେ ପଡ଼ିଯାଏ। ତ ସେଇ ଫିଲ୍ମର ଏଇଟା ହେଉଛି ସେ ଫିଲ୍ମର ଜର୍ଣ୍ଣି। ତ ଆମର ଯେଉଁ ବିଭିନ୍ନ ହିରୋ ମାନେ ସବୁ ଅଲଗା ଅଲଗା ଚକ୍କରରେ ପଡ଼ିଛନ୍ତି।
ଆପଣ ନିଶା ଚକ୍କରରେ ପଡ଼ିଛନ୍ତି?
ନା, ମୁଁ ଏଜ୍ ୟୁଜୁଆଲ୍ ଯେମିତି ନିଶାର ଲୋକମାନଙ୍କୁ କାଢ଼େ, ସେଇଭଳିଆ ନିଶାର ଲୋକମାନଙ୍କୁ କାଢ଼ିଛି।
ଭାଇ, ଟାଇଟେଲଟା କିନ୍ତୁ ରହିଛି ଘମାଘୋଟ,
ଏକଦମ ପୋଲିସ।
ହଁ, ତ ଘମାଘୋଟ ଯେତେବେଳେ ଶୁଣୁଛନ୍ତି ଆପଣ, ଗୋଟେ ଲାଗୁଛି ନା ଗୋଟେ କ'ଣ ହେଇଥିବ, ଦୌଡ଼ ମାରଧାଡ଼,
ତ
ଘମାଘୋଟ ଗଣ୍ଡଗୋଳ ଟାଇପ୍ର ଗୋଟେ ଟାଇଟେଲ୍ ଶୁଭୁଛି।
ଯୁଦ୍ଧ ଭଳିଆ ଗୋଟେ ଲାଗୁଛି।
ହେଇ ଯେମିତି କହିଲେ ଯୁଦ୍ଧ, ତ ଯୁଦ୍ଧ ହିଁ ହେଇଛି ଆ ଦେହରେ, କେବଳ ଯୁଦ୍ଧ ହିଁ ହେଇଛି।
ହଁ।
ଆପଣମାନେ ସତରେ ବହୁତ ରିଅଲିଷ୍ଟିକ୍ ଲାଗିବ। ଆଉ ଦେଖିବେ ଥରେ, ଦେଖିଲେ ଯେମିତି ଆପଣ ଫଟୋ ଉଠଉ ଦେଖୁଛନ୍ତି ନା, କହିଲେ ପୁଷ୍ପା ଇଏରେ ଯାଇକି ଫଟୋ ଉଠାଉଛନ୍ତି ଘମାଘୋଟ ଇଏରେ, ତ ସେମିତି ଆପଣ ଦେଖିଲା ପରେ ବି ଥରେ କହିବେ ନା ୟାର ଓଡ଼ିଆ ଛୁଆ ତ କରୁଛନ୍ତି, ଆସିବ।
ଭାଇ, ଏ ଫିଲ୍ମଟା ଦେଖିଲା ପରେ ଯିଏ ଯୋଉ ଲାଇନ୍ କି ଯାଉଥିବ, ସେ ରିଏଲାଇଜ୍ କରିପାରିବ କି ମୋ ଲାଇନ୍ଟା ଏଇ ଆଡ଼ିକି ଯାଉଛି ବୋଲି।
I Hope ସେଇଟା ଦେଖିଲା ପରେ ସମସ୍ତେ ନିଜ ନିଜର, ଯେମିତି ଦଶମ ଆମେ ଦେଖିଲେ, ମୁଁ ବି ବସିକି ଭାବିଥିଲି ୟାର ମେଟ୍ରିକରେ ମୁଁ ବି ଏଇଆ କରୁଥିଲି। ତ ୟା ଦେହରେ ବି ସମସ୍ତଙ୍କର ଯିଏ ଯେଉଁଠି ବସିଥାଉ ନା, ଯିଏ ଯେତେବେଳେ ଯାହା ଚଗଲା କରିଛି କ'ଣ ହେଇଛି, ମନରେ ତ ଥରେ ଆସିବ ୟାର ମୁଁ ବି ଏମିତି। ଆପଣଙ୍କ ସହିତ ଯୋଡ଼ିବ, ସବୁ ପିଲାଙ୍କ ସହିତ ସେ କାହାଣୀ ଯୋଡ଼ିବ ଥରେ ଥରେ।
ଗୋଟେ ଡାଇଲଗ୍ ଶୁଣିବା।
ଘମାଘୋଟର ଏବେଠୁ କହିଦେବି, ଆଉ ଅଳ୍ପ ଡାଇଲଗ୍ ଅଛି ମୋର, ତ କହିଦେଲେ।
କୁହନ୍ତୁ। ଠିକ୍ ଅଛି, ଚଳିବ, କୁହନ୍ତୁ।
ଗୋଟେ ଥିଲା, ଯେତେବେଳେ ଘର ଲୋକମାନେ ବ୍ୟବହାର ନ ଶିଖାନ୍ତି, ତାହେଲେ ବାହାର ଲୋକମାନଙ୍କୁ ଆସିକି ବ୍ୟବହାର ଶିଖାଇବା ପାଇଁ ପଡ଼େ। ଧାମ୍ କରିକି ମାରିବି ଜଣଙ୍କୁ।
ଆଉ ଗୋଟେ ଭିକୁ ସେଠ ଡାଇଲଗ୍ ଥିଲା
ଭାଇ କୋଉ
ନା, ଆଉ ଏତେ ଆଉ କରିହବନି, ପୁରୁଣା
ଆପଣଙ୍କର।
ବିକୁ ଭାଇ, ଆପଣ କୋଉ କୋଉ ଗନ୍ ୟୁଜ୍ ହେଇଛି ସେ ଫିଲ୍ମରେ?
ହେଇଗଲାଣି। ତା ଦେହରେ 40 AK-47, INSAS, ଆଉ କିଛି ରିଭଲଭର୍ସ, ଆଉ ଗୋଟେ M56 LMG।
ଭାଇ କୋଉ ବନ୍ଧୁକ ଧରିବେ?
ମୁଁ କରିଛି ତା ଦେହରେ ଗୋଟେ M56।
ଏଥିରେ ଖାଲି ଆକ୍ସନ୍ ଅଛି ନା ରୋମାନ୍ସ ଅଛି?
ରୋମାନ୍ସ ବି ଅଛି ଅଳ୍ପ, ଆକ୍ସନ୍ ବେଶୀ।
ଆପଣଙ୍କର ହିରୋଇନ୍ କିଏ?
ମୋର ହିରୋଇନ୍ ମୋତେ ଦେ, ମୋତେ କିଏ ହିରୋଇନ୍ ଦେବ? ନା ନା,
ତ ଫିଲ୍ମରେ ଭାଇ ଆଉ କେକେଙ୍କୁ ଏଥର ଗୁଣ୍ଡା ରୋଲ୍ ତାହେଲେ ମିଳିଛି।
କେକେଙ୍କର ଅଲଗା ଚାପ୍ଟର, ମୋର ଅଲଗା ଚାପ୍ଟର, ଅଲଗା ଅଲଗା। ମାନେ ଗୁଣ୍ଡା ରୋଲ୍ ତ ନୁହେଁ, କେକେ ବି ଗୁଣ୍ଡା ନୁହେଁ, ମାନେ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଚାପ୍ଟର ଅଛି ଆର।
ତ ଆଗରୁ କିଛି ଡିସାଇଡ୍ ହେଇଛି ଯେ ମୁଭି ପରେ ଆଉ ଗୋଟେ ପାର୍ଟ 2 ଆସିବ ନା ଏଇଥିରେ ଗୋଟିଏ ସମାପ୍ତ ହେଇଯାଉଛି?
ମୁଁ ଖାଲି ଛୋଟ ଜିନିଷ ଗୋଟେ କହିଦେବି। ମୋର ଏ ସିନ୍, ମୋର ନା ମରିବାର ସିନ୍ ଥିଲା, ହେଲା। ତ ଯେତେବେଳେ ମୁଭି ବନିଲା, ମୁଁ ଅଚାନକ ଡିସାଇଡ଼୍ କଲି ଯେ ମୁଁ ମରିବିନି, କାରଣ ମୋତେ ଲାଗିଲା ୟାର ପାର୍ଟ 2 ବନିବ। ମୁଁ କହିଲି ନା, ମୁଁ ମରିବିନି, ମୋତେ ଗୋଟେ ମାରି ମାରି ଟାଙ୍ଗି ଦିଅ।
ତାହେଲେ ଭାଇ, ଆପଣଙ୍କର କିଛି ଭୟଙ୍କର ସିନ୍ ତାହେଲେ ଥିବ ଦର୍ଶକ ଦେଖିବାକୁ ପଡ଼ିବ।
ବହୁତ ବହୁତ ଅଛି। ଆଣ୍ଡ ଟିଜରରେ ବି ଗୋଟେ ଆସୁଥିବ, ଦେଖିବ ପାଟିରୁ ନିଆଁ ବାହାର କରୁଛି, ସେଇଟା ପୁରା ମୁଁ ନିଜେ ଦେଇଛି ସେ ସର୍ଟଟା। ତ ୟେସ୍, ହଁ, ବହୁତ ସମୟ ମାନେ ସବୁ ଆମ ଆର୍ଟିଷ୍ଟ ଜାଣିଛନ୍ତି, କେତେବେଳେ ଦେଖା ହେଲେ ପଚାରି।
ମାନେ କ'ଣ ପେଟ୍ରୋଲ ପୁରେଇ ବାହାର କରୁଛନ୍ତି? ରିଲ୍ସ।
ରିଏଲ୍ କରିଛି, ନିଜେ ପାଟିରୁ ନିଆଁ ବାହାର କରିଛି। ତ ଦେଖିଲେ ଆପଣମାନେ ଥରେ ତ କ୍ଲାପ୍ କରିବେ, କହିବ ଆଉ।
ତ ଯେହେତୁ ଭୟଙ୍କର ସିନ୍ ଆପଣ ଚରିତ୍ର ଗୋଟେ କରିଛନ୍ତି, କହୁଛନ୍ତି ପାର୍ଟ 2 ଆସିବ ବୋଲି, ତ ଦର୍ଶକ ତ ଗାଳି ମଧ୍ୟ କରିବେ ଆପଣଙ୍କୁ ସେ ସିନ୍ଟା ଦେଖିଲା ପରେ।
ନା ନା ନା, ମୁଁ ସେମିତିକା ଭୟଙ୍କର ମୋତେ ଦର୍ଶକ ଏଥିରେ ଗାଳି କରିବେନି। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିକା ରୋଲ୍ କରିଛି, ମୋତେ ଲାଗୁଛି ଦର୍ଶକ କହିବେ ୱାଓ ୟାର ତପି ହେଇକି ମାରୁଛନ୍ତି, ଏମିତିକା କହିବେ।
ଭାଇ, ସତରେ ମାଡ଼ ଖାଉଛନ୍ତି ଆପଣ?
ମାନେ ଦେଖିଲେ କହିବ, ଆରେ ଏତେ ଜିନିଷ ମୁଁ କହିବିନି, ମୋତେ ମନା କରିଛନ୍ତି କିଛି କହିବା ପାଇଁ।
ଏତିକି କହିଛନ୍ତି, ଆପଣ ଅଧିକା ମାଡ଼ ଖାଉଛନ୍ତି ନା ଆପଣ ମାରୁଛନ୍ତି?
ମୁଁ ବହୁତ ପିଟିଛି ହିରୋମାନଙ୍କୁ, ତମେ ବିଶ୍ୱାସ କରିବନି, ମୁଁ ଗୋଟା ଗୋଟା ଉଠେଇକି କଚାଡ଼ିଛି।
କାହା କାହାକୁ ପିଟିଛନ୍ତି?
ସମସ୍ତଙ୍କୁ।
ସନୋଜକୁ?
ସନସର ଭାଇଟା।
ମାରିଯିବେ ମାନେ?
ନା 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 ନା, କହିବ ସବୁ ଫିଲ୍ମ ଦେଖ।